ନୂଆପଡ଼ା ଉପନିର୍ବାଚନକୁ ଆଜିଠାରୁ ପ୍ରାର୍ଥୀମାନେ ନାମାଙ୍କନ ପ୍ରକ୍ରିୟାର ଆରମ୍ଭ ହୋଇଛି, କିନ୍ତୁ ଅପଡେଟ୍ ଖବର ଆସି ପହଞ୍ଚୁଛି କି ନୂଆପଡ଼ା ଉପନିର୍ବାଚନରେ ହେଲିକପ୍ଟର ବ୍ୟବହାର ହେବ ଏବଂ ମୁଖ୍ୟ ନିର୍ବାଚନ ଅଧିକାରୀ ଆର୍.ଏସ୍. ଗୋପାଲନଙ୍କର ଇଏ ହେଉଛି ସୂଚନା କି ହେଲିକପ୍ଟର ବ୍ୟବହାର କରାଯିବ ସୁରକ୍ଷା ଦୃଷ୍ଟିକୋଣରୁ ଏବଂ ଜଙ୍ଗଲ ଅଞ୍ଚଳ ଥିବାରୁ ବ୍ୟବହାର କରାଯିବ ହେଲିକପ୍ଟର। ନୂଆପଡ଼ାର ଉପନିର୍ବାଚନରେ 56ଟି ନୂଆ ବୁଥ୍ ହୋଇଛି, ଇଏ ନିର୍ବାଚନ ଅଧିକାରୀଙ୍କର ସୂଚନା। ଆଗକୁ ସୁରକ୍ଷା ଏସବୁ କିଛିକୁ ଏନ୍ସିଓର କରି ନୂଆପଡ଼ାରେ ନିର୍ବାଚନ ହେବାକୁ ଯାଉଛି।
ନୂଆପଡ଼ା ଉପନିର୍ବାଚନ ପାଇଁ ବିଗୁଲ ବାଜି ସାରିଛି। ବିଧିବଦ୍ଧ ଭାବେ ଆଜି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ତରଫରୁ ମଧ୍ୟ ବିଜ୍ଞପ୍ତି ପ୍ରକାଶ ପାଇଛି। 13 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ପ୍ରକ୍ରିୟା ଚାଲିବ ଏବଂ ଯେହେତୁ 16 ମାସ ପରେ ଦ୍ୱିତୀୟ ନିର୍ବାଚନ ହେଉଛି, ନିର୍ବାଚନ କମିଶନଙ୍କର ପ୍ରସ୍ତୁତି ମଧ୍ୟ ହେଇଛି, କାରଣ ବାରମ୍ବାର ସମୀକ୍ଷା କରିଛନ୍ତି। ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା। ଆମ ସହିତ ଆର୍.ଏସ୍. ଗୋପାଳନ, ମୁଖ୍ୟ ନିର୍ବାଚନ ଅଧିକାରୀ, ଆମ ସହିତ ମଧ୍ୟ ସାମିଲ ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ବିଗୁଲ ବାଜିଗଲା ଆଉ ଦାୟିତ୍ୱ ଆପଣଙ୍କର ବଢ଼ିଲା। କେମିତି ସାର୍ ସ୍ୱଚ୍ଛ, ଅବାଧ, ନିରପେକ୍ଷ ନିର୍ବାଚନ ହେଇପାରିବ, ସେ ସଂକ୍ରାନ୍ତରେ ପ୍ରସ୍ତୁତି କ'ଣ ରହିଛି?
ଆଜି ଆମର ନୋଟିଫିକେସନ୍ ହେଇଯାଇଛି, ପବ୍ଲିଶ ହେଇଯାଇଛି। ଆଜିଠୁ 20 ତାରିଖ ଯାଏଁ ନାମାଙ୍କନ କରିପାରିବେ। 22 ତାରିଖରେ ତାର ସ୍କ୍ରୁଟନି ଅଛି, 24ରେ ତାର ୱିଡ୍ରଲ୍ ଅଛି, ତାପରେ 11 ନଭେମ୍ବରରେ ଭୋଟିଂ ହେବ। ବର୍ତ୍ତମାନ ସୁଦ୍ଧା ଯାହା ଦରକାର, ଯାହା ଆରେଞ୍ଜମେଣ୍ଟ ଦରକାର, ପୋଲିସ ତରଫରୁ ଯାହା ଆରେଞ୍ଜମେଣ୍ଟ ମାଗିଲେ ସବୁଗୁଡ଼ା ଆମେ ଦେଉଛୁ। ପୋଲିସ ପ୍ରଶାସନ ତରଫରୁ 14 କୋଟି କମ୍ପାନୀ, 14ଟି କମ୍ପାନୀ ପୋଲିସ ଫୋର୍ସ ମାଗିଲେ, ସେଣ୍ଟ୍ରାଲ ଫୋର୍ସ, ସେଇଟା ଦିଆଯାଉଛି। 5ଟା ଜାଗା ପାଇଁ 8ଟା ବୁଥ୍ ଅଛି ସେଇଠି, ସେ ତାଙ୍କ ପାଇଁ ଗୋଟେ ହେଲିକପ୍ଟର ବି ଆସିଛି। ସେ ସାର୍ଟିସ୍ 8 ସାର୍ଟିସ୍ ସେ ହେଲିକପ୍ଟର ବି କରିବ।
ନୂଆପଡ଼ା ନିର୍ବାଚନ ବ୍ୟବହାର ହେବ ହେଲିକପ୍ଟର?
ହଁ, ବ୍ୟବହାର ହେବ ହେଲିକପ୍ଟର ନିଶ୍ଚିତ ଭାବରେ। ସେ 8ଟା ଜାଗା ପାଇଁ ବ୍ୟବହାର ହେବ।
ଯେଉଁ ଜଙ୍ଗଲ ଅଞ୍ଚଳ ରହିଛି,
ଜଙ୍ଗଲ ଅଞ୍ଚଳରେ ଅଛି, ଯିବା ଆସିବା ମୁସ୍କିଲ ଅଛି, ସେ ଠିକ୍ ସମୟରେ ଆସିପାରିବେ ନାହିଁ, ତ ସେଥିପାଇଁ ସେଠି ହେଲିକପ୍ଟର ବ୍ୟବହାର ହେବ।
14 କେନ୍ଦ୍ରୀୟ ଫୋର୍ସ ସହିତ ରାଜ୍ୟ କେତେ ଫୋର୍ସ ମୁତୟନ ହେବେ, ଡିପ୍ଲୟ ହେବେ?
ସେଇଟା ଏବେ ଯାଏଁ ଆମେ ଖବର ପାଇନୁ। ଏଇଟା ଯେହେତୁ CAPFଟା ଆମେ ECIରୁ ପରମିସନ୍ ନେବାର ଅଛି, ଫାର୍ଷ୍ଟ ଆମେ ପଠାଇ ଦେଇଛୁ। ସେଇଟା ଡିଷ୍ଟ୍ରିକ୍ଟ ପ୍ଲାନ୍ରେ ସେଇଟା ତାର ବିବରଣୀ ଅଛି। ଯେତେ ଦରକାର ଆମେ ରାଜ୍ୟ ଭିତରୁ ଦେଇପାରିବୁ।
ଚୂଡ଼ାନ୍ତ ଭୋଟର ଲିଷ୍ଟ ମଧ୍ୟ ଆସିସାରିଛି, 2,51,000 ପ୍ଲସ୍ ରହିଛି। କେତେ ବୁଥ୍ ଆଉ ସେ ବୁଥ୍ ଗୁଡ଼ିକର ପ୍ରିପାରେସନ୍ କେମିତି?
ଆମର ଭୋଟର ରୋଲଟା 9 ତାରିଖରେ ପବ୍ଲିଶ ହେଲା। 200 ଗତ ଇଲେକ୍ସନରେ 202 ବୁଥ୍ ଥିଲା, ସରି 302 ବୁଥ୍ ଥିଲା। ଏବେ ଆଉ 56ଟା ବୁଥ୍ ବଢ଼ାଇକରି 358 ବୁଥ୍ ଅଛି। ସବୁ ବୁଥରେ ମ୍ୟାନ୍ ପାୱାର ଅଛି, ସବୁ ମ୍ୟାନ୍ ପାୱାର ଟ୍ରେନିଂ ବ୍ୟବସ୍ଥା ଚାଲୁଛି। ସବୁ ବୁଥରେ ସବୁ ଫେସିଲିଟିସ୍ ଦିଆଯିବ।
ସାର୍, 2024 ନିର୍ବାଚନ ଆଉ 2025ର ବାଇ ଇଲେକ୍ସନ୍, ତା ଭିତରେ କିଛି ଡିଫରେନ୍ସ ଦେଖୁଛନ୍ତି? କିଛି ଆପଣ ପରିବର୍ତ୍ତନ ଆଣିଛନ୍ତି କି ଭୋଟିଂ ସିଷ୍ଟମରେ?
ସେମିତି କିଛି ନାହିଁ, ଗୋଟେ ଜିନିଷ ମାତ୍ର ଅଛି। ଗଲା ଇଲେକ୍ସନ୍ ବେଳେ ଗୋଟେ ବୁଥ୍ ପିଛା ମ୍ୟାକ୍ସିମମ୍ 1500 ଭୋଟର ଥାଇପାରନ୍ତି, 1500 ଭୋଟର ଯାଏଁ ରହିବେ। ଏଥର ଇଲେକ୍ସନ୍ କମିଶନ ସେଇଟାକୁ 1200 କରିଦେଇଛନ୍ତି। ତା ଛଡ଼ା ମଧ୍ୟ କେତେଟା ଷ୍ଟେପ୍ସ ନେଇଛନ୍ତି, ପଦକ୍ଷେପ ନେଇଛନ୍ତି, ଯେଉଁଥିରେ ଫର୍ ଏକ୍ଜାମ୍ପଲ୍ ଏବେ ଯେଉଁ ଆପ୍ ଗୁଡ଼ା ଗୋଟେ ଆପ୍ କରାହେଇଛି, ଭୋଟର ଆୱାରନେସ୍କୁ ମଧ୍ୟ ସେଇ ଆପ୍ ବ୍ୟବହାର ହେବ। ପ୍ଲସ୍ ଟ୍ରେନିଂଟା ଏବେ ଏଥର ବୁଥ୍ ଲେଭେଲ୍ ଏଜେଣ୍ଟ ଯାଏଁ ଟ୍ରେନିଂଟା ଦିଲ୍ଲୀରେ ଆମେ ପଠାଇକିରି ଦିଲ୍ଲୀରେ ମଧ୍ୟ ସେଠି ପ୍ରଶିକ୍ଷଣ ହେଇଛି। ତେଣୁ ଆଶା କରୁଛି ଏଥର ଟିକେ ଆୱାରନେସ୍ ବଢ଼ିବ ଆଉ ଟିକେ ଏଫର୍ଟସଟା।
ଯେଉଁ ସେନ୍ସିଟିଭ୍ ବୁଥ୍, ସମ୍ବେଦନଶୀଳ ବୁଥ୍ ରହିଛି, ତା ପାଇଁ ପ୍ରସ୍ତୁତି କ'ଣ ରହିଛି?
ତାର ତାଲିକା ପାଇଲା ପରେ ସେ ପୋଲିସ ଆରେଞ୍ଜମେଣ୍ଟ ଯାହା କରାଯିବ, କରିବା କଥା ସେ ପୋଲିସ ତରଫରୁ କରାଯିବ। ଆମେ ନିଶ୍ଚିତ ଭାବରେ ସବୁ ସହଯୋଗ କରିବୁ।
ସାର୍, ନମିନେସନ୍ ପରେ ତ ପ୍ରଚାର ହେବ, ପ୍ରଚାର ପାଇଁ କିଛି କଟକଣା ରହିଛି କି? କେମିତି ପ୍ରଚାର ହେବ ତା ସଂକ୍ରାନ୍ତରେ କିଛି ଗାଇଡ଼ଲାଇନ୍ କ'ଣ sir?
Model code of conduct ଅଛି। ସବୁ ଆମେ ସବୁ ରାଜନୈତିକ ଦଳକୁ ଆମେ ଅନୁରୋଧ କରୁଛୁ, ସମସ୍ତେ ଆସିଥିଲେ, ତାଙ୍କୁ ଅନୁରୋଧ କରାଯାଇଛି ଯେମିତି ଆଦର୍ଶ ଆଚରଣ ବିଧି ଯେମିତି ଉଲ୍ଲଂଘନ ହେବ ନାହିଁ, ସେ ଭାବରେ ସମସ୍ତେ ତ ଅବଗତ ଅଛନ୍ତି।
ଯଦି ଉଲ୍ଲଂଘନ ହେବ ତାହେଲେ କଠୋର କାର୍ଯ୍ୟାନୁଷ୍ଠାନ?
ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ କରାଯିବ। ତା ପାଇଁ ଗୋଟେ ହେଲ୍ପଲାଇନ୍ ଅଛି, 1950 ହେଲ୍ପଲାଇନ୍ ଅଛି, ପ୍ଲସ୍ ସି ଭିଜିଲ୍ ବୋଲି ଗୋଟେ ଆପ୍ ଅଛି, ମୋବାଇଲ ଆପ୍ ଅଛି, ସେଥିରେ ମଧ୍ୟ ଲୋକ କମ୍ପ୍ଲେନ୍ କରିପାରିବେ।
ରାଜନୈତିକ ଦଳ ତାଙ୍କର ଷ୍ଟାର କ୍ୟାମ୍ପେନର ତାଲିକା ଦେଲେଣି?
ରାଜନୈତିକ ଦଳ ଏବେ ଯାଏଁ ଦେଇନାହାନ୍ତି।
ପୁରା ପ୍ରସ୍ତୁତ ଆପଣ ହେଇଛନ୍ତି ସ୍ୱଚ୍ଛ, ଅବାଧ, ନିରପେକ୍ଷ ନିର୍ବାଚନ କରିବା?
ନିଶ୍ଚିତ ଭାବରେ।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ଆଲୋଚନା ପାଇଁ। ନୂଆପଡ଼ା ପାଇଁ କ'ଣ ପ୍ରସ୍ତୁତି ଥିଲା ସିଓଙ୍କ ତରଫରୁ ତା ବିସ୍ତୃତ ଭାବେ ସୂଚନା ରଖୁଥିଲେ। 14 କେନ୍ଦ୍ରୀୟ ଫୋର୍ସ ଆସିବେ, କଡ଼ା ସୁରକ୍ଷା ବଳୟ ଭିତରେ ନୂଆପଡ଼ା ଉପନିର୍ବାଚନ ମଇଦାନ ରହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ମଲ୍ଲିକଙ୍କ ସହିତ ଜ୍ୟୋତିପ୍ରକାଶ, କନକ ନ୍ୟୁଜ୍।